ନମସ୍କାର। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଇନଫୋସିସ୍ ଥାନା ଶିଖରଚଣ୍ଡୀ ପାହାଡ଼ ତଳେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବାଲିପଡ଼ା ଗାଁର 22 ବର୍ଷୀୟ ଅବିନାଶ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଅବିନାଶଙ୍କ ମୃତଦେହ ଜବତ ହୋଇଛି। ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ମୃତଦେହକୁ ଜାଳି ଦେବାକୁ ଉଦ୍ୟମ କରିଥିବାର ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଅବିନାଶଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଇନଫୋସିସ୍ ଥାନା ଶିଖରଚଣ୍ଡୀ ପାହାଡ଼ ତଳେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବାଲିପଡ଼ା ଗାଁର 22 ବର୍ଷୀୟ ଅବିନାଶ ପ୍ରଧାନ। ଏ ସମ୍ପର୍କ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପୁରା ଘଟଣା କଣ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ, ମୃତ ଯୁବକ ଜଣକ ହେଉଛନ୍ତି ନନ୍ଦନକାନନ ଥାନା ବାଲିପଡା ଗାଁର ଅବିନାଶ ପ୍ରଧାନ। ଯାହା ଏବେ ସୁଦ୍ଧା ଜଣାପଡିଛି, ପୋଲିସ ସନ୍ଦେହ କରୁଛି ହୁଏତ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଗତକାଲି ରାତିରେ ଘଟଣାଟି ଘଟିଥିଲା। ସଙ୍ଗେ ସଙ୍ଗେ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହକୁ ପ୍ରଥମେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ ଏନେଇ ଅବଗତ କରାଯାଇଛି। କିନ୍ତୁ କଥା ଉଠୁଛି, ଅବିନାଶଙ୍କର ଅର୍ଦ୍ଧଦଗ୍ଧ ମୃତଦେହ କିଭଳି ମିଳିଲା, କିମ୍ବା ଯେହେତୁ ତାଙ୍କର ଅଧା ଶରୀର ପୁରା ପୋଡି ଯାଇଛି, ତେଣୁ ପୋଲିସ ସନ୍ଦେହ କରୁଛି ବୋଧହୁଏ ଅବିନାଶକୁ ହତ୍ୟା କରିବା ପରେ ତାଙ୍କର ମୃତଦେହକୁ ଦୁର୍ବୃତ୍ତମାନେ ପୋଡି ଦେଇଛନ୍ତି। ଏ ଘଟଣାଟି ହୋଇଛି ଶିଖରଚଣ୍ଡୀ ପାହାଡ ତଳେ। ଘଟଣାଟି ଗତକାଲି ରାତି 9ଟା ସମୟରେ ସାମ୍ନାକୁ ଆସିଛି। ତେଣୁ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛି, ସେଠି ତଦନ୍ତ କରୁଛନ୍ତି। ଯେତେବେଳେ ମୃତକର ପରିଚୟ ମିଳିସାରିଛି, ତେଣୁ ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ କରିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଏବେ ତଦନ୍ତ କରୁଛି। ଏବଂ ଗତକାଲି ଅବିନାଶ କେଉଁମାନଙ୍କ ପାଖରେ ଥିଲେ ଏବଂ ଯାହା ସୂଚନା ମିଳୁଛି ଗତକାଲି ସେ କୁଆଡେ ଭୋଜି କରୁଥିଲେ, ଯଦି ଭୋଜି କରୁଥିଲେ କେଉଁମାନଙ୍କ ସହିତ ସେ ଭୋଜି କରୁଥିଲେ, ଏସବୁ ଦିଗକୁ ଅଧିକ ଗୁରୁତର ସହ ଦେଇଛି କମିଶନର ପୋଲିସ। ଏଥିପାଇଁ ଯୋଉମାନେ ଗତକାଲି ତାଙ୍କ ସାଙ୍ଗରେ ଥିଲେ ସେମାନଙ୍କୁ ଧରିବା ପାଇଁ କିମ୍ବା ସେମାନଙ୍କ ପରିଚୟ ପାଇବା ପାଇଁ ପୋଲିସ ଏବେ ଉଦ୍ୟମ ଆରମ୍ଭ କରିଛି।
ତ ଏ ଦିଗରେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରିଛି, ଅନ୍ୟପଟେ ଅବିନାଶଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ତ କାଲି ସେ ଭୋଜି କରୁଥିଲେ, କେଉଁମାନଙ୍କ ସହିତ ଭୋଜି କରୁଥିଲେ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କିଛି ପୂର୍ବ ଶତ୍ରୁତା ରହିଛି କି, ଏମିତି ଅନେକ ପ୍ରଶ୍ନ ଆସୁଛି। ସେ ଦିଗକୁ ନେଇକି ପୋଲିସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ ମାନେ କହିବା କଥା ପ୍ରଥମେ ପୋଲିସ ୟୁଡି କେସ୍ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଲେ, ପୋଲିସ ହତ୍ୟା ମାମଲା ରୁଜୁ କରିବା ତଦନ୍ତ କରୁଛି। କିନ୍ତୁ ଗତକାଲି ରାତିରେ ସେ କେଉଁମାନଙ୍କ ସାଙ୍ଗରେ ଥିଲେ, କେଉଁଠି ସେ ଭୋଜି କରୁଥିଲେ, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନି। ତେଣୁ ତାଙ୍କ ପରିବାର ଲୋକଙ୍କ ବୟାନକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି ଏବଂ ଅବିନାଶଙ୍କର ମୋବାଇଲ ଫୋନକୁ ମଧ୍ୟ ଏବେ ଟ୍ରାକ୍ କରାଯାଉଛି। ବିଶେଷ କରି ଗତକାଲି କେଉଁମାନଙ୍କ ସହିତ ସେ ଯୋଗାଯୋଗ ଥିଲେ ଏବଂ ଲାଷ୍ଟ କଲ୍ ସେ କାହା ସହିତ କଥା ହେଇଥିଲେ, ଏସବୁ ଦିଗକୁ ବିଶେଷ କରି ଫୋକସ କରୁଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ଅନ୍ୟପଟେ ପରିବାର ଲୋକମାନେ, ଅବିନାଶଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।